ରାଧା, ଆରେ ମୁଁ ପରା ତୋ ପାଖରେ ଅଛି, ତୁ ଏତେ ବଡ଼ ବଡ଼ ଡାକ ଛାଡୁଛୁ କାହିଁକି?
ବୁଝିଲୁ କାହ୍ନା, ତୋତେ ଆଉ ପାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ କିଛି ବି ଜାଣି ହଉନି।
ଆରେ ବାବା, ମୁଁ ତ ଛାଇ ଭଳି ସବୁବେଳେ ତୋ ପାଖେ ପାଖେ ଲାଗି ରହିଛି, ପୁଣି ମୁଁ ଲୁଚି ଗଲି କେତେବେଳେ?
କାହ୍ନା!
ଏଇ ରାଧା।
ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ଆଲୋ ହୁଣ୍ଡି, ରାଧାକୁ ଛାଡ଼ି କାହ୍ନା କ'ଣ କୋଉଠି କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା।
ହଁ?
ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଉସ୍ତାଦ।
ଏଇ ରାଧା।
ମୁଁ ସତ କହୁଛି କାହ୍ନା, କେତେବେଳେ ଯଦି ମୋ ଆଖି ଆଗରୁ କୁଆଡେ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ପାରୁନି ରେ କାହ୍ନା, କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ଏଇ ରାଧା।
କାହ୍ନା, ଏ କାହ୍ନା, କାଇଁ ମୋ କାହ୍ନା କୁଆଡେ ଗଲା ସେ? ମୋ ଡାକ କଣ ତାକୁ ଶୁଭୁନି? କୋଉଠି ଲୁଚିଛି ସେ? କାହ୍ନା, ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ, ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛୁ। ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁନୁ? କହ, କହ, ମୋ କାହ୍ନା କୋଉଠି ଅଛି? ହେ ଗଛ ଲତା ନଈ, ତୁମେମାନେ କେହି ମୋ କାହ୍ନାକୁ ଦେଖିନ? ଆରେ କୁଆଡେ ଗଲା ସେ? ହଉ, ମୋ କାହ୍ନାର ଖବର ମତେ କେହି ନ ଦିଅ, ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସ, ଆସ, ସିଏ ଆସ।
ଠକିଦେଲା। ଠକଟା ଏଇ ପରା ସେ ସମସ୍ତଙ୍କୁ ଠକିଦବ। ଇଏ ମାଟାକୁ ଯିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ବାରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋର ଏ ମାଟା କିଛି ଭୁଲିନି ରେ। ନୀତି ନୀତି ତାଟିଆରେ ତାଟିଆଏ ସରଲବଣୀ ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଦାଣ୍ଡ ଦୁଆରେ କାହା ପାଟି ଶୁଭିଲା କାହ୍ନା କାହ୍ନା ବୋଲି ଡାକ ଛାଡୁଛି। ତୋ ନାଁରେ କେହି ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୁ
ଏଇ ମାଉସୀ, କାହିଁ କାନ୍ଦୁଛୁ? ତୁ ଜମା କାନ୍ଦନା, ତୁ ଦେଖିବୁ କାହ୍ନା ନିଶ୍ଚୟ ଆସିବ।
ଆସିବ? ଆସୁ, ଆସୁ ସେ ପାଗଳା, ତା କାନ ଧରି ପଚାରିବି, ଆରେ ତୁ ନା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବ କଣ ନା, ମାଲୋ ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ଉଣା କଲେ ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ପରେ ତୁ ଅଭିମାନ କରିଛୁ? ଆମେ ପରା ଜନ୍ମ ଜନ୍ମର ସାଥୀ, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢା ହେଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କହିବ କଣ ନା, ମାଲୋ ତୋ ହାତରୁ ପୁରା ଅମୃତ ଝରେ, ତୁ ଯାହା ଖୁଆଇଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି?
ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗଉଥିଲା।
ସିଏ ଯେମିତି ଆମ ସହିତ ମାୟା ଲଗେଇ ଆମ ଆଖିରେ ଲୁହ ଝରଉଛି, ସିଏ ବି ସେମିତି ସାରା ଜୀବନ।
କହ, ମୋ କାହ୍ନା ତୋର କଣ କ୍ଷତି କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? କହ କହୁଛି, ତା ନହେଲେ ଆଜି
କଣ ହେଇଛି? କଣ କରିଛି ଆମ କାହ୍ନା?
ଇଏ ଆମ କାହ୍ନାକୁ ଆମ ପାଖରୁ ଛଡେଇ ଦେଇଛି, ଏ ମାରି ଦେଇଛି ଆମ କାହ୍ନାକୁ। ଏଇଟାକୁ ଆଜି।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ଏଇ, କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ମୋ ପୁଅକୁ ତମେମାନେ? କୁଆଡ଼େ ନେଇଯାଉଛ? ସେଇଟା ପୁରା ଭୋକ ଆତୁରଟା, ସକାଳୁ ଏଯାଏ ସେ କିଛି ଖାଇନି। ମୁଁ ତା ପାଇଁ ସର ଲବଣୀ ରଖିଛି, ମୁଁ ତାକୁ ସର ଲବଣୀ ଖୁଆଇଦେବି। ଉଠ ବାପା, ଏଇ ଯାଅ ତମେମାନେ ସବୁ ଏଠୁ ଚାଲିଯାଅ। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ପଡିଯିବ। ଯାଅ ତମମାନେ ସବୁ ଏଠୁ ଚାଲିଯାଅ, ଚାଲିଯାଅ ତମମାନେ ଏଠୁ। ଏ କାହ୍ନା, ଆଲୋ ଏ ରାଧା, ଆଲୋ ହୁଣ୍ଟିଟା ଭଳି ବସିଛୁ କଣ? ଯା ଘର ଭିତରୁ ସର ଲବଣୀ ତାଟିଆଟା ନେଇ ଆ।
ଏସବୁ କଣ ହେଇଗଲା ରେ କାହ୍ନା? ତୁ କାହିଁକି ଏମିତି କଲୁ? କହ, କହ ମତେ। ତା ନହେଲେ ମୁଁ ଏଇଠି ମୁଣ୍ଡ ବାଡେଇ ବାଡେଇ ମରିଯିବି, ମରିଯିବି ମୁଁ।
ଏ ରାଧା, ତୁ କାହିଁକି ଏମିତି ହଉଛୁ? ତୁ କଣ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ କାହ୍ନା ଆଉ ଫେରି ଆସିବ?
ବରଂ ମାଉସୀ ତୁ ଉଠେଇ ନେ, ଆମେ ଏଠୁ ଚାଲିଯିବୁ।
ନାଇଁ, ମୋ କାହ୍ନାକୁ ମୁଁ କୁଆଡ଼େ
ହ୍ୟାଲୋ ସାବି, ଏ କଣ ହଉଛି ଏସବୁ? ହ୍ୟାଲୋ, ଛାଡ଼ ତାକୁ,
କାହ୍ନା,
ଛାଡ଼ ତାକୁ।
ଛାଡ଼ ମତେ।
ଏ ଯାଅ ଭାଇମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ।
ମୋ ପୁଅକୁ ନେଇଯାଅନି ତମେମାନେ। ଏ କାହ୍ନା,
ହ୍ୟାଲୋ ରାଧା, ତୁ କୁଆଡେ ଯାଉଛୁ? ମୋ କଥା ଟିକେ ଶୁଣୁ।
କାହ୍ନା।
ଏ ସାବି, ମୋ କଥା ଟିକେ ଶୁଣିଯା। ଏ ଠାକୁରେ, ଏ କାହିଁକି ମୋ ପରିବାର ଉପରେ ଏତେ ବଡ ଗୋଟାଏ ବିପଦ ଅଜାଡ଼ି ଦେଲ? ମୁଁ ସହିପାରୁନି ଠାକୁରେ, ଏ ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ହେ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅଭିଆଡ଼ି ଝିଅଟାଏ, ହେ ଜୀବନ କଣ ଏଯାଏଁ ଜାଣିନି, କଣ ହବ ତା ଭବିଷ୍ୟତ? ହେ କାହ୍ନା, କାହିଁକି ରେ କାହ୍ନା, ହେ କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ରକ୍ତର ନ ହେଇବି ଏ ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 26 ବର୍ଷ ତଳେ ଏ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ସେଦିନ ତମ ଘରେ ତୋର ଏକୋଇଶା ଉତ୍ସବ ପାଳନ ହଉଥାଏ।